କିଏ ମହୁଲ ଗୋଟାଇବାରେ ବ୍ୟସ୍ତ ତ ପୁଣି କିଏ ଜଙ୍ଗଲରୁ ମହୁଲ ସଂଗ୍ରହ କରି ନିଜ ଘର ଦାଣ୍ଡରେ ଶୁଖାଉଛି। ଫଗୁଣ ମାସ ପରେ ପରେ ଆସିଯାଏ ଚୈତ୍ର ମାସ, ଆଗମନ ହୁଏ ଗ୍ରୀଷ୍ମ ପ୍ରବାହର ଝାଞ୍ଜି ପବନ। ଠିକ୍ ଏହି ମାସରେ ମହୁଲ ଫୁଲ ପ୍ରଚୁର ଭାବରେ ହୋଇ ଗଛରୁ ଝଡ଼ିବା ଆରମ୍ଭ ହୁଏ। ସକାଳ ହେଲା ମାନେ ପରିବାରର ପ୍ରତ୍ୟେକ ସଦସ୍ୟ ମହୁଲ ଫୁଲ ଗୋଟାଇବାକୁ ଚାଲିଯାଆନ୍ତି। ସାଙ୍ଗରେ ବାସି ପଖାଳ ବା ମାଣ୍ଡିଆ ଯାଉ ଧରି ମହୁଲ ଗୋଟାଳିମାନେ ନିଜ ଛୁଆଙ୍କୁ ଧରି ନିଜ ଜମି ଚାଲିଯାଆନ୍ତି। ଦିନ ତମାମ ମହୁଲ ସଂଗ୍ରହ କରିବା ପରେ ନିଜ ଘରେ ସାଇତି ରଖନ୍ତି। ବହୁ କଷ୍ଟରେ ଗୋଟି ଗୋଟି କରି ଜମା କରିଥାନ୍ତି ମହୁଲ ଫୁଲ। ମହୁଲ ଗଛ ତଳେ ବାସି ପଖାଳ ଓ ମାଣ୍ଡିଆ ଯାଉ ଖାଇକି ବେଶ ଆନନ୍ଦରେ ମହୁଲ ଫୁଲ ସଂଗ୍ରହ କରନ୍ତି। ହେଲେ ମହୁଲ ଫୁଲ ବିକ୍ରି କରିବା ପାଇଁ କିଛି ବ୍ୟବସ୍ଥା ନଥିବାରୁ ହନ୍ତସନ୍ତ ହୋଇ ମହୁଲ ଚାଷୀମାନେ ଦଲାଲ ହାବୁଡ଼ରେ ପଡ଼ିଥାନ୍ତି। କମ୍ ମୂଲ୍ୟରେ ବିକ୍ରି କରିବା ପାଇଁ ବାଧ୍ୟ ହୁଅନ୍ତି। ଏଥିରେ ଦଲାଲ ମାଲେମାଲ, ଚାଷୀ ବେହାଲ ହୋଇଯାନ୍ତି। ଏମିତି ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ବେଜାଙ୍ଗିବାଡ଼ା ଆଦିବାସୀ ଅଞ୍ଚଳରେ।
ଆମେ କ'ଣ ବୋଲେ ଆମର ଆଦିବାସୀ ଲୋକମାନେ, ଆମର ମୋଟ ଅଞ୍ଚଳର ଗାଁ ହେଇଛି କତାଗୁଡ଼ା। ଆମେ ସକାଳଠୁ ରାତି ଯାଇକରି ଗୋରୁ ପୋରୁ ଯୋଗେଇକରି ବେଟିଛନ୍ତି, ଦିନସାରା ବେଟିକିରି ହାଣିକିରି ଶୁଖାଇଛନ୍ତି। ଶୁଖାଇଲା ବେଳକୁ ଏତେ କଷ୍ଟ କରି କରାରେ କଷ୍ଟ କରିକିରି ଲାଷ୍ଟ ଆମର ବିକ ବୋଲେ 15 ଟଙ୍କା ବୋଲେ 12 ଟଙ୍କା ଏଇ ହିସାବରେ ଲାଷ୍ଟ ଏମିତି ଆସିକରି ପାଇକାରୀ ବାଲା ଆସୁଛନ୍ତି, 10 ଟଙ୍କା ବି ମାଗୁଛନ୍ତି। ଆଉ କ'ଣ କର, ଏଇଟା ତ ରଖିକରି କିଛି ଲାଭ ନାହିଁ ବୋଲେ ବିକି ଦେଉଛନ୍ତି। ଆମର କିଛି ଲାଭ ନାହିଁ, କିଛି ନାହିଁ, ମାତ୍ର କଷ୍ଟ ବହୁତ ହେଇଯାଉଛନ୍ତି ଆମର। କେମିତି ଲାଗିବ ଆମକୁ? ଗଭର୍ଣ୍ଣମେଣ୍ଟର ତରଫରେ ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରୁଛି ବୋଲେ କେମିତି ହେଲେ ଲୋକ, ଆଦିବାସୀ ଲୋକମାନେ ଏତେ କଷ୍ଟ ହେଇଛନ୍ତି, ଏତେ କାମ କରୁଛନ୍ତି ବୋଲେ କେମିତି ହେଲେ ତାଙ୍କର ବି ଟିକେ ଦୁଇ ପଇସା ପାଉ ବୋଲେ ଲୋକ ଆମର ଗଭର୍ଣ୍ଣମେଣ୍ଟ ତରଫରୁ କେମିତି ହେଲେ ଆମେ ଗୋଟେ ଭଲ ରେଟ୍ ଦେଲେ ଆମକୁ ଗୋଟେ ଆଦିବାସୀ ଲୋକମାନଙ୍କୁ ଟିକେ ଖୁସି ରହିବେ।
ମହୁଲ ଫୁଲ ଚାଷୀ ନିଜ ପରିବାର ପ୍ରତିପୋଷଣ ପାଇଁ କେତେ କଷ୍ଟରେ ମହୁଲ ଫୁଲ ଗୋଟାଉଥିବା ବେଳେ ତାକୁ ଏଠି ତାର ଉଚିତ ପ୍ରାପ୍ୟ ନ ପାଉଥିବାରୁ ନିରାଶ ହୋଇପଡ଼ୁଛନ୍ତି। ଏଣୁ ମହୁଲ ଚାଷୀମାନଙ୍କ ପାଇଁ ସରକାରଙ୍କ ତରଫରୁ ବିକ୍ରୟ କରିବା ପାଇଁ କିଛି ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଚାଷୀଙ୍କ ଦାବି ରହିଛି। କାଲିମେଳା ବେଜାଙ୍ଗିବାଡ଼ାରୁ ସାମେଲ ମାଡ଼କାମୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।